ଆଗରୁ ଆମେ ଗୋଟେ ର୍ୟାଲି ବାହାର କରିଥିଲୁ ଚାଷୀମାନଙ୍କର ସପୋର୍ଟ ଯେ କଟନୀ ଛଟନୀ ବନ୍ଦ କରୁ ରାଜ୍ୟ ସରକାର, ତଥା ଯେତେ ଧାନ ମଣ୍ଡିରେ ପଡ଼ିছে ସବୁକେ ଉଠଉ। ଟାର୍ଗେଟ ନାଇଁନ ବୋଲିକିରି ଓଡ଼ିଶା ଚାଷୀମାନଙ୍କୁ ବହୁତ ଆଜ୍ଞା। ଗୋଟେ ଟାଇମ୍ ଥିଲା, କୁହାଯାଉଥିଲା ଚାଷ ଅଛି ଯାହାର କେଡ଼େ ସୁଖ ତାହାର। କିନ୍ତୁ ଆଜି ଗୋଟେ ସମୟ ଆସିଛି, ଚାଷ ଅଛି ଯାହାର କେଡ଼େ ଦୁଃଖ ତାହାର। ବହୁତ ଦୁଃଖୀ ଚାଷୀ ଆଜି। ଯଦି ବର୍ଷାଟେ ହେଇଗଲା, ସବୁ ଧାନ ଗଜା ହେଇଯିବା, ଆଉ ସେତିକିବେଳେ ଥ୍ରୋ ପ୍ରାଇସ୍ରେ ଅତି ଏକଦମ ଗୁଡ଼ି ମାଟି ପରି ଧାନକୁ କିଣିବେ ମିଲର ନାଇଁ ବିକିବ, ଆଉ ସେମାନେ ମାଲାମାଲ ହେବେ, ଆମ ଚାଷୀମାନେ ଭୁକେ ମରବେ, ଗରିବ ହେବେ, ତଳିତଳାନ୍ତ ହେବେ। ସେଥିଲାଗି ରାଜ୍ୟ ସରକାର ଯେନ୍ ଚାଷୀ ମାରଣ ନୀତି କରିଛନ୍, ତାର ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଆଉ ଆଜି ଚକାଜାମ। ଆମର ଦାବି ହେଲା ଯେ କେନ୍ତା କରିବି ଚାଷୀମାନଙ୍କର ଧାନ ଉଠାଯାଉ ମଣ୍ଡି ଆଉ କଟନୀ ଛଟନୀ ବନ୍ଦ କରାଯାଉ। ଏଇଟା ଆମର ପହିଲା ଦାବି।